ଓଡ଼ିଶାରୁ ଏବେ ଛତିଶଗଡ଼ ମୁହାଁଇଲେଣି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। 35 ବର୍ଷ ପୂର୍ବରୁ ଏ ଗାଁର ମାତ୍ର ଚାରୋଟି ପରିବାର ପଡ଼ୋଶୀ ରାଜ୍ୟକୁ ଚାଲିଯାଇଥିଲେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଇ ସମସ୍ତ ସରକାରୀ ସୁବିଧା ପାଇଲେ। ଏମାନଙ୍କୁ ଅନୁସରଣ କରି ଏବେ ଶତାଧିକ ପରିବାର ଛତିଶଗଡ଼ ଚାଲିଗଲେଣି। ବରଗଡ଼ ଆମ୍ବାଭେନା ବିର୍ଜୁପାଲି ଗାଁରୁ ଦେଖିବା ଏ ଖବର।
ଓଡ଼ିଶାରୁ ଛତିଶଗଡ଼ ମୁହାଁ ହେଲେଣି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ସମସ୍ତ ସରକାରୀ ସୁବିଧା ମିଳୁଥିବାରୁ ଲୋଭରେ ପଡ଼ୋଶୀ ରାଜ୍ୟରେ ଯାଇ ଗାଁ କଲେଣି। ଆଉ ଇଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ସୀମାନ୍ତବର୍ତ୍ତୀ ଅଞ୍ଚଳର ବିର୍ଜୁପାଲି ଗାଁ। 35 ବର୍ଷ ପୂର୍ବେ ଗାଁର ମାତ୍ର ଚାରିଟି ପରିବାର ଛତିଶଗଡ଼ ଅଞ୍ଚଳକୁ ଚାଲିଯାଇଥିଲେ। ସେଠାରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇ ସେଠାକାର ସମସ୍ତ ସରକାରୀ ସୁବିଧା ପାଇ ରହିଗଲେ। କିନ୍ତୁ ଏବେ 35ରୁ 40 ପରିବାର ରହୁଛନ୍ତି। ଏହି ସ୍ଥାନକୁ ମଧୁଟିପା ଗାଁ ନାଁରେ ନାମିତ କରାଯାଇଛି।
ଛତିଶଗଡ଼କୁ ଟିକେ ଆମେ ଭୋଟ ଦେଲୁ। ଛତିଶଗଡ଼ ମଣ୍ଡି ନୂଆପଡ଼ା ଥି ଧାନ ବିକା ଭଞ୍ଜା କଲୁ। ଆମର ନୂଆପଡ଼ା ସୋସାଇଟିନୁ ସାର ସୁପର ଆଣିଲୁ। 35 ପରିବାର, 35-40 ଏନ୍ତା ହେବେ ହୋ। ହଁ, ବୋନସ୍ ଦଉଛନ୍ ଯେ 500 ଟଙ୍କା ବୋନସ୍ ଦଉଛି। 2500 ଟଙ୍କା କର୍ମୀ କହିଥିଲା, 2500 ଟଙ୍କା ଦଉଛି। ଆମକୁ ସୁବିଧା ହେଉଛି।
ସୁବିଧା ଛତିଶଗଡ଼ରେ ଆମକୁ ମିଳୁଛେ। ପନିପରିବାର କରୁଛୁଁ, ମକା ଜଗାଉଛୁଁ, ଗୋବି ଲଗାଉଛୁଁ, ମିର୍ଚା, ବାଇଗଣ ସବୁ।
କେନ୍ତା ସୁବିଧା ଅଛି?
ମାର୍କେଟର ବଢ଼ିଆ ସୁବିଧା ଅଛି। ନକି ଆମର ଆଉଛେ, ଗାଡ଼ି ଲାଗୁଛେ, ବିକ୍ରି ହେଉଛେ। ଧାନ ବଢ଼ିଆ ବିକୁଛେ, 2500 ବିକୁଛୁ।
ଛତିଶଗଡ଼ ଚାଷୀଙ୍କୁ ଧାନ କୁଇଣ୍ଟାଲ ପ୍ରତି ଦର ବୋନସ ସହ 2500 ଟଙ୍କା ଦିଆଯାଉଥିବା ବେଳେ ଓଡ଼ିଶାରେ 1865 ଟଙ୍କା ଦିଆଯାଉଛି। ଖାଲି ସେତିକି ନୁହେଁ, ଚାଷୀଙ୍କ ଗାଈ ଗୋବରଠାରୁ ଆରମ୍ଭ କରି ଗୋମୂତ୍ର ପର୍ଯ୍ୟନ୍ତ ବିକ୍ରୟ ହୋଇଥିବାରୁ ସାଧାରଣ ଚାଷୀ ବେଶ୍ ଲାଭବାନ ହୋଇପାରିଛି। ଛତିଶଗଡ଼ ପରି ଏପରି ସୁବିଧା ସୁଯୋଗ ଓଡ଼ିଶାରେ ମଧ୍ୟ ଯୋଗାଇ ଦେବାକୁ ବିର୍ଜୁପାଲି ଗ୍ରାମବାସୀ ଦାବି କରିଛନ୍ତି। ଦିନକୁ ଦିନ ଛତିଶଗଡ଼ ପ୍ରତି ଲୋକଙ୍କ ଆକୃଷ୍ଟ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆଉ ସେମାନେ ଧାନ ଜହ ରେଟ୍ରେ ବିକ୍ରି କରିପାରୁଛନ୍। ତାଙ୍କର ପାଶେ ମଣ୍ଡି ଅଛେ। ଆମର୍ ବି ମଣ୍ଡି ଅଛେ ଯେ ଆମେ ସିଆଡ଼େ ବୋନସ୍ ଦେଉଛେ, ଆମର ଆଡ଼େ ନା ଦେବା। ଛତିଶଗଡ଼ ଭଳିଆ ସୁବିଧା ଦେବାର କଥା ଓଡ଼ିଶା ସରକାରକେ। ଲାଇନ୍ ନା କାଟବାର କଥା। ଆଉ ଚାଷୀର ତ ମେନ୍ ହେଲା ଲାଇନ୍ ଆଉ ପେନ୍, ଦୁଇଟା ନା ହେଲେ କାଇଁଥି କରବ?
ତାଙ୍କର ଯେନ୍ତା ଧାନଟା ଇନି ଧାନ ମାନେ ତାଙ୍କରଟା 2500 ଟଙ୍କା ବେଲେ ଆମରଟା 1700-1800 ଟଙ୍କା ହେଇଯାଉଛେ। ମାନେ ଏଇଟା ଆମର ଯେନ୍ ଲାଇଟ୍ର ବି ବ୍ୟବସ୍ଥା କହିଲେ ଆମର ଇନୁ ଏନ୍ତା କଲେ ବି ଦିନ ଭର ବି ନା ମିଲବାର୍। ତାପରେ ତେନୁ ସବୁବେଳେ ଲାଇନ୍ ଅଛେ। ଏଇନିର ଯୋଜନା ବି ବହୁତ କିଛି ଅଛେ ହେନ୍ତା। ହଁ, ସୁବିଧା ଯଦି ଦେଇଥିତେ ବେଲେ ଇନୁ କାଇଁ ଯାଇଥିତେ? ମାନେ ଇନୁ ଯଦି ସୁବିଧା ସବୁ ହେଇଥିତେ ବେଲେ ତାମାନେ କାଇଁ ଯାତେ ଆର।
ଅଞ୍ଚଳର ଚାଷୀମାନଙ୍କୁ, ଲୋକମାନଙ୍କୁ ମିଳୁଛି ଛତିଶଗଡ଼ର, ଯାହା ଓଡ଼ିଶାରେ କାଁ ଭାଁ କେତେ ଜଣ ପାଉଛନ୍ତି ଯୋଜନା ଥିଲେ ମଧ୍ୟ, କିନ୍ତୁ ମାତ୍ର ଶତକଡ଼ା 20-25%, ଅନ୍ୟମାନେ ସମସ୍ତେ ବଞ୍ଚିତ ହେଉଛନ୍ତି। ଏହିସବୁ କାରଣରୁ ଲୋକେ ଉତ୍ସାହିତ ହେଉଛନ୍ତି ଛତିଶଗଡ଼କୁ ମାଇଗ୍ରେସନ୍ ପାଇଁ।
ଛତିଶଗଡ଼ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାରେ ପ୍ରଲୋଭିତ ହୋଇ ଓଡ଼ିଶାର ଭିଟାମାଟି ଛାଡ଼ି ଛତିଶଗଡ଼ ମୁହାଁ ହେବାକୁ ଲାଗିଲାଣି ଓଡ଼ିଶା ରାଜ୍ୟର ଅଧିବାସୀମାନେ। ବେଳ ଥାଉ ଥାଉ ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। ଛତିଶଗଡ଼ ରାଜ୍ୟରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।